ଓଡ଼ିଶାର ଅଧିକାଂଶ ପଜିଟିଭ୍ ଚିହ୍ନଟକ କୋଲକାତା ଲିଙ୍କ ରହିଛି, ତେଣୁ ପଶ୍ଚିମବଙ୍ଗରେ ଥିବା ଓଡ଼ିଆମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲକଡାଉନ ହଟିବା ପରେ ସେମାନେ ତୁରନ୍ତ ଓଡ଼ିଶା ଆସିବାକୁ ଚାହୁଁଥିବା କହିଛନ୍ତି। ଓଡ଼ିଶା ଆସିବା ପରେ ସେମାନେ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିବାକୁ ଚାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ଯେଉଁମାନେ କୋଲକାତାରୁ ହିଁ ଫେରିଛନ୍ତି ସେମାନେ ହିଁ ରାଜ୍ୟ ପାଇଁ ଚିନ୍ତାର କାରଣ, କିନ୍ତୁ ଅନ୍ୟମାନେ ମଧ୍ୟ ଫେରିବାକୁ ଚାହୁଁଛନ୍ତି, କ୍ୱାରେଣ୍ଟାଇନ୍ ରହିବାକୁ ଚାହୁଁଛନ୍ତି, ସରକାରୀ ନିୟମ ମାନିବାକୁ ଚାହୁଁଛନ୍ତି। ବ୍ୟବସ୍ଥା ତ ହୋଇଛି, କ'ଣ ମିଳୁଛି ଆପଣଙ୍କୁ ପ୍ରତିକ୍ରିୟା?
ରାଜେଶ, ଆମେ ପ୍ରତ୍ୟେକ ଜାଣନ୍ତି ଯେ ପଶ୍ଚିମବଙ୍ଗ ବର୍ତ୍ତମାନ ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛି। କାରଣ ପଶ୍ଚିମବଙ୍ଗରୁ ଯେଉଁମାନେ ଯାଉଛନ୍ତି ସେମାନେ କରୋନା ଆକ୍ରାନ୍ତ ବୋଲି ଦୃଷ୍ଟାନ୍ତମୂଳକ ତଥ୍ୟ।
ଓଡ଼ିଆ ଭାଷାଭାଷୀ ମାନେ ମଧ୍ୟ ଆତଙ୍କିତ ଯେ ସେମାନେ ଏଠାରେ ରହି ନିଜ ଜୀବନକୁ ବିପନ୍ନ ମନେ କରୁଛନ୍ତି। ତେଣୁ ଓଡ଼ିଶା ସରକାର ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ସ୍ୱତନ୍ତ୍ର ପଞ୍ଜୀକରଣ ମଧ୍ୟ ଦେଇ ସେମାନେ ଓଡ଼ିଶା ଯିବେ, ପଞ୍ଚାୟତ ବା ହସ୍ପିଟାଲ ବା ସୀମାନ୍ତରେ ଯେକୌଣସି ସ୍ଥାନରେ କ୍ୱାରେଣ୍ଟାଇନ ସେଣ୍ଟର ହେବ, ସେଠାରେ ସେମାନେ ଆଶ୍ରୟ ନେବେ। ତେବେ ସେମାନେ ଦୁଇଟି ସୁବିଧା ପାଇବେ। ପଶ୍ଚିମବଙ୍ଗରେ କୌଣସି ଚିକିତ୍ସା ହେଉନି, କୌଣସି ପରୀକ୍ଷା ହେଉନି, ତେଣୁ ସେମାନେ ଓଡ଼ିଶା ଯାଇ ନିଜେ କେଉଁ ସ୍ଥିତିରେ ଅଛନ୍ତି, କରୋନା ଆକ୍ରାନ୍ତ ଅଛନ୍ତି କି ନାହିଁ ସେ ସମ୍ବନ୍ଧରେ ନିଶ୍ଚିତ ହେବେ। ଅନ୍ୟ ଗୋଟିଏ କାରଣ ହେଉଛି ଯେ ସେମାନେ ଏଠାରେ ଅର୍ଦ୍ଧାହାର ଅନାହାରରେ ରହୁଛନ୍ତି, ତେଣୁ ଓଡ଼ିଶା ଯାଇ ସେମାନେ ଅନ୍ତତଃ ଠିକ ଭଳି ଖାଇବାକୁ ପାଇବେ। ତେଣୁ ଏଭଳି ଅସ୍ଥିର ଭିତରେ ଏଠାରେ ପଶ୍ଚିମବଙ୍ଗରେ ଓଡ଼ିଆ ଭାଷାଭାଷୀ ମାନେ ଅଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ ଯେଉଁ ସିଦ୍ଧାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ଯେ ପଶ୍ଚିମବଙ୍ଗରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ଥିବା ଓଡ଼ିଆ ଭାଷାଭାଷୀ ମାନଙ୍କୁ ଓଡ଼ିଶା ନେଇ ଆସିବେ ଏବଂ ସ୍ୱତନ୍ତ୍ର ପଞ୍ଜୀକରଣ ମଧ୍ୟ ଦେଇ କ୍ୱାରେଣ୍ଟାଇନ ରଖିବେ, ତାକୁ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀ ମାନେ ସ୍ୱାଗତ ଜଣାଇଛନ୍ତି। ସେମାନେ କୁହନ୍ତି ଯେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ହା ହୁତାଶରେ ଦିନ କାଟୁଛନ୍ତି ଏବଂ ଅନିଶ୍ଚିତ ମଧ୍ୟରେ ସେମାନେ ରହିଛନ୍ତି, ତେଣୁ ଅନ୍ତତଃ ପକ୍ଷେ ଓଡ଼ିଶା ଯାଇ ସେମାନେ ନିଶ୍ଚିତ ହେବେ ଏବଂ ଖାଇବାକୁ ପାଇବେ ଏବଂ ଚିକିତ୍ସାର ସୁଯୋଗ ପାଇବେ। ଆମେ ଜାଣନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେ ପଶ୍ଚିମବଙ୍ଗରେ 385 ଜଣ ଆକ୍ରାନ୍ତ ହୋଇଛନ୍ତି ସରକାରୀ ଭାବେ ଏବଂ 18 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହି ପରିସ୍ଥିତିରେ ଏହି ସରକାରୀ ତଥ୍ୟକୁ ଅନେକ ଅପସନ୍ଦ କରୁଛନ୍ତି ଏବଂ ଅନେକ କୁହନ୍ତି ଯେ ଏହା ଗୋପନ ରଖାଯାଉଛି। ଏହା ସହିତ ସାମାଜିକ ଦୂରତ୍ୱ ମଧ୍ୟ ଏଠି ରଖାଯାଉ ନାହିଁ। ରାଜ୍ୟ ସରକାର ଯାହା କାର୍ଯ୍ୟରେ
କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଇଥିବା ପଞ୍ଜୀକରଣ ବ୍ୟବସ୍ଥାରେ ମଧ୍ୟ ଯେତେବେଳେ କି ସେମାନେ ଓଡ଼ିଶା ଫେରିବାକୁ ଚାହାନ୍ତି, କିନ୍ତୁ ତାହାକୁ ମଧ୍ୟ ବ୍ୟାପକ କରିବାକୁ ପଡ଼ିବ। ଅନେକ କାରଣ ଏହା ହିଁ ଚିନ୍ତା ବଢ଼ାଇଛି। ତେବେ ପଦକ୍ଷେପ କ'ଣ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ପ୍ରମୋଦ, ବହୁତ ବହୁତ ଧନ୍ୟବାଦ। କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଅଧିକ ସୂଚନା ଦେଉଥିଲେ।